ସୁପର ସନ୍ଡେରେ ସୁପର ଶୋ। ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ହେବ କଡ଼ା ମୁକାବିଲା। ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ବଢ଼ିଲା ଉତ୍କଣ୍ଠା। ସୋସିଆଲ ମିଡିଆରେ ଜୋରଦାର ଫ୍ୟାନ୍ସ ଫାଇଟ୍। ଆଜି ପ୍ରଧାନମନ୍ତ୍ରୀଙ୍କ 92ତମ ମନ କି ବାତ କାର୍ଯ୍ୟକ୍ରମ। ଦିନ 11ଟାରେ ରେଡିଓ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପିଏମ୍ ମୋଦି। ବିଭିନ୍ନ ପ୍ରସଙ୍ଗରେ କରିବେ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଜୁରାଟ ଗସ୍ତର ଆଜି ଦ୍ବିତୀୟ ଦିନ। କଚ୍ଛଠାରେ ସ୍ମୃତିବାନ ମେମୋରିଆଲ ହେବ ଉଦ୍ଘାଟନ। ଭାରତରେ ସୁଜୁକିର 40 ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେବେ ପିଏମ୍। ହେମନ୍ତ ସୋରେନଙ୍କ ସଦସ୍ୟତା ରଦ୍ଦକୁ ନେଇ ସରଗରମ ଝାଡ଼ଖଣ୍ଡ ପଲିଟିକ୍ସ। ଦଳୀୟ ବିଧାୟକଙ୍କୁ ଏକାଠି ରଖିବାକୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ। ସେପଟେ ହେମନ୍ତଙ୍କୁ ଅଯୋଗ୍ୟ ଘୋଷଣା ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତି ଉପରେ ରହିଛି ନଜର। ଆଜି ବସିବ କଂଗ୍ରେସ ଜାତୀୟ କାର୍ଯ୍ୟକାରୀ କମିଟି ବୈଠକ। ଭିସି ଜରିଆରେ ବୈଠକରେ ଅଧ୍ୟକ୍ଷତା କରିବେ ସୋନିଆ ଗାନ୍ଧୀ। ସାମିଲ ହେବେ ରାହୁଲ ଏବଂ ପ୍ରିୟଙ୍କା। ନୂଆ ଅଧ୍ୟକ୍ଷ ଚୟନ ନେଇ ହେବ ତାରିଖ ଘୋଷଣା। ସେପଟେ ଗୁଲାମ ନବୀ ଆଜାଦଙ୍କୁ ଭେଟିଲେ G23 ଗୋଷ୍ଠୀର ନେତା। ଏବଂ ଆଜି ମାଟିରେ ମିଶିବ ନୋଏଡାର ସୁପରଟେକ ଟ୍ବିନ୍ ଟାଓ୍ବାର। ମାତ୍ର 12 ସେକେଣ୍ଡରେ ଧ୍ୱସ୍ତ ସ୍ତୂପରେ ପରିଣତ ହେବ ସୁଉଚ୍ଚ ଅଟ୍ଟାଳିକା। ପ୍ରସ୍ତୁତି ସରିଥିବା ବେଳେ ଏବେଠୁ କାଉଣ୍ଟଡାଉନ୍ ଆରମ୍ଭ। 500 ମିଟର ଯାଏଁ ଲୋକଙ୍କ ଅନ୍ୟତ୍ର ସ୍ଥାନାନ୍ତର ହେବାକୁ ପ୍ରଶାସନର ନିର୍ଦ୍ଦେଶ।